ସରପଞ୍ଚ ହେବ ତ ଏମିତି, ଯିଏ ଅନ୍ୟ ଦୁଃଖରେ ଦୁଃଖୀ ହେଉଥିବ, ନିଜ ଅଞ୍ଚଳର ଗରିବ ଦୁଃଖୀ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଉଥିବ। ସେମିତି ଏକ ସରପଞ୍ଚ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ମହଲେଇ ପଞ୍ଚାୟତ ସରପଞ୍ଚ ଚିତ୍ତରଞ୍ଜନ ସାହୁ। ଆମେ ଦେଖୁଛୁ ଅନେକ ସରପଞ୍ଚ ଠିକା କାମରେ ବ୍ୟସ୍ତ ରହୁଥିବା ବେଳେ ଶ୍ରୀଯୁକ୍ତ ସାହୁ କିପରି ଅଞ୍ଚଳର ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିପାରିବେ ସେହି ମନୋଭାବ ରଖିଥାନ୍ତି। ଆଗରୁ ମଧ୍ୟ ଅନେକ ଲୋକଙ୍କୁ ସାହାଯ୍ୟ କରୁଥିବା ଚିତ୍ତରଞ୍ଜନ ସାହୁ ଗତକାଲି ମଧ୍ୟ ନିଜ ଧର୍ମପତ୍ନୀ ଶ୍ରୀମତୀ ଗୀତାଞ୍ଜଳି ସାହୁଙ୍କ ସହ ନିଜ ପଞ୍ଚାୟତରେ ଥିବା ବୃଦ୍ଧ ବୃଦ୍ଧା ତଥା ଗରିବ ଲୋକମାନଙ୍କୁ ନିଜ ଖର୍ଚ୍ଚରେ ଖଣ୍ଡେ ଖଣ୍ଡେ କମଳ ଦେବା ସହିତ ନିଜ ଘରେ ସମସ୍ତଙ୍କ ପାଇଁ ଜଳଖିଆର ବ୍ୟବସ୍ଥା କରିଥିଲେ।
ଥଣ୍ଡା ଲାଗୁଥିଲା ଆଜ୍ଞା, ଏଇଟା ଶୀତ ହଉଥିଲା, ଏ ଦେଲେ ଏଇଟା ଉଢ଼ବାର୍ ଲାଗି।
କିଏ ଦେଲେ?
ସରପଞ୍ଚ ଆଜ୍ଞା।
କେନ ସରପଞ୍ଚ?
ମହଲେ ସରପଞ୍ଚ।
ତାଙ୍କର ନାଁ ଜାଣିଛ?
ହଁ, ଚିତ୍ତ।
ଇ ପାଣି ଲାନ ଆମେ ଘର। ଏଇଟା ଉଡ଼ବାର୍ ଲାଗି ବା ଜାଡ଼ା ଶୀତ।
ହଁ, କିଏ ଦେଲେ ଏଇଟା?
ମହଲେ ଆମର ସରପଞ୍ଚ।
ମହଲେ ସରପଞ୍ଚ, ତାଙ୍କର ନାଁ ଜାଣିଛ?
ନି ଜାଣବାର୍ ବୁଆ।
ହଁ, କେନ ତମର ଘରକେ ଆସିକି ଦେଲେ?
ହଁ।
ଠିକ୍ ଅଛି।
ନା ଗୀତାଞ୍ଜଳି ସାହୁ ଆଉ ସରପଞ୍ଚ ମହଲେ ସରପଞ୍ଚର ମିସେସ୍। ଦେଖୁନ୍, ଏହେଦେ ତ ବହୁତ ଥଣ୍ଡା ଲାଗି ରହିଛେ ବେଲେ ଆମେ ତ ଏଡ଼େ ବଡ଼ ଘରେ ରହିକରି ତ ଛତ ଘରେ ରହିକି ତ ଥଣ୍ଡା ସହି ନାଇଁ ପାରବାର୍। ଆଉ ବୟସ୍କ ବୁଢ଼ା ବୁଢ଼ୀ ମାନେ ଝାଟି ମାଟି ଘରେ ରହିକରି ଥଣ୍ଡା ସହି ନାଇଁ ପାରନ୍। ସେଥିର୍ଲାଗି ଆଜ୍ଞା କହିଲେ ଯେ କମ୍ବଲ କିଛି ଦାନ କର୍ମା ବୋଲି ଡିସାଇଡ଼୍ କଲୁ ଆଉ କିଛି ବୁଢ଼ା ବୁଢ଼ୀକେ ଆଣିକରି କମ୍ବଲ ଦାନ କଲୁ।
ନିଜ ଘର ସମ୍ମୁଖରେ ଅନେକ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ଦେବା ପରେ ନିଜ ପଞ୍ଚାୟତରେ ଗାଁ ଗାଁ ବୁଲି ପୁଣି ବଣ୍ଟନ କରିଥିଲେ। ତେବେ ଆଜିକାଲିର ସ୍ୱାର୍ଥପର ଦୁନିଆରେ ସମସ୍ତେ ଟଙ୍କା ପଛରେ ଧାଉଁଥିବା ବେଳେ ଏମିତି ଏକ ସରପଞ୍ଚଙ୍କ ପାଇଁ ଦେଓଗାଁ ଅଞ୍ଚଳ ଗର୍ବ କରୁଛି।
ଯେ କିନ୍ତୁ କମ୍ବଲ ଦେଇକରି ସେମାନେ ଶାନ୍ତିରେ ରହିବେ, ଶୀତ ଆଉ ରକ୍ଷା କରିବେ। ଗୋଟେ ମାଉସୀକେ ପଚାରିଲେ, ସେ ମାଉସୀ ବୋଇଲା ଯେ ଆଗ ଆମେ କାଠ ଜାଲୁଥିଲୁ, ଅଙ୍ଗ୍ରହା ହେଉଥିଲା, ଅଙ୍ଗ୍ରହାରେ ଆମେ ଜୁଏ ତାପୁଥିଲୁ। ଏବେ ତ ସବୁ ଗଭର୍ଣ୍ଣମେଣ୍ଟ ଗ୍ୟାସ୍ ଯୋଜନା କଲା, ଜୁଏ ନି ପାଇବାର୍, ଆମକୁ କମ୍ବଲ ଗୋଟେ ଘିନବାର୍କେ ବି ବହୁତ ଦୁର୍ବଳ ହେଇଯାଉଛେ ବୋଇଲେ। ଯେତେବେଲେ ମୁଁ ବିଚାର କଲି ମୋ ଧର୍ମପତ୍ନୀ ସାଙ୍ଗେ, ସାଙ୍ଗେ ସାଙ୍ଗେ ଆମେ ଡିସାଇଡ଼୍ ନେଲୁ, ଆମର ଯେତେ ମହଲେ ପଞ୍ଚାୟତରେ ଗରିବମାନେ ଅଛନ୍, ଘିନି ନେଇ ପାରବାର୍, ସମକୁ ଗୋଟେ ଗୋଟେ କମ୍ବଲ ବଣ୍ଟନ କଲେ କିଛି ଗୋଟେ ତାଙ୍କର ସୁଖ ଦୁଃଖରେ ଶାନ୍ତି ହେମା ବୋଲିକରି ଏଇଟା ମୁଁ ବିଚାର କଲି।
ମୁଇଁ ଗାଁ ନା ସେନୁ ଯେନ୍ ଆଇଛୁଁ କହିଦେମି ଗା।
ଇନା ଯେନ୍ ଗାଁ ଯେନ୍ ରହୁଛ ଗାଁ?
ଇ ପାଣି ଶୋଇଛନ୍ ବୁଆ, କାଁ କର୍ମୁ, ଉଡ଼ି ଉଡ଼ା କରି ଛିଡ଼ା ପଟା। ହଁ।
ଯେ
ଇଟା କାଇଁ ଆଜ୍ଞା ଦେଲି।
କେନ୍ ଆଜ୍ଞା?
ମହଲେ ସରପଞ୍ଚ।
ହଁ, କାଁ ହେଲେ ଦେଇଛନ୍ ଏଇଟା?
ସେଟା କାଁ କରେ ଅଛେ ବୋଲି ଉଡ଼ବା ବୋଲି ଦେଇଛନ୍।
ହଁ, ତମର ଘରେ କିଏ କିଏ ରହସ?
ଆମେ ଦି ମାଇ ପିଲା ରହେସୁନ।
କହ।
ହେନ୍ତା ବୋଲମି କେ?
ହଁ।
ଏଇଟା ମହଲେ ସରପଞ୍ଚ ଆଜ୍ଞା, ମୁଇଁ ଶୀତଲ ଲାଗି ମତେ ଦେଇଛନ୍। ଉଡ଼ବାର୍ ଲାଗି।
ହଉ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।